ହଜିଯାଏ ମଗ୍ନ ହୋଇ ପୃଥିବୀ ପ୍ରତ୍ୟୁଷ ପ୍ରଦୋଷରେ। ଦ୍ୱିପ୍ରହରର ଝାଞ୍ଜିରେ ମନ ଯେତେବେଳେ ଝରି ପଡ଼େ, ସେତେବେଳେ କ୍ଷଣିକ ଆନନ୍ଦ ପାଇଁ ଚୈତର ଚୈତାଲୀକୁ ଆପଣେଇ ନେଇ ଆମେ ଅଭିଭୂତ ହୋଇଯାଉ ସେଇ ମଧୁର ମହକରେ। ଆଜିର ଏହି 90ତମ ଉତ୍କଳ ଦିବସର ପବିତ୍ର ପାର୍ବଣରେ ବରେଣ୍ୟ ମନସ୍ୱୀ ଯଶସ୍ୱୀ ବିଚାରକ ମଣ୍ଡଳୀ, ଜ୍ଞାନଦୀପ୍ତ ଭଦ୍ରମଣ୍ଡଳୀ ତଥା ଏଠାରେ ଉପସ୍ଥିତ ମୋର ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ସାନ ବଡ଼ ଭାଇ ଓ ଭଉଣୀମାନେ, ପ୍ରଥମତଃ ମୁଁ ମୋ ଜନ୍ମଭୂମିକୁ ପ୍ରଣିପାତ କରି ସମ୍ମାନ ଜଣାଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ। ଉଡ୍ର, କଳିଙ୍ଗ, ଉତ୍କଳ, କଙ୍ଗଲ, କୋଶଳ ଏବଂ ଓଡ଼ିଶା ଉତ୍କର୍ଷତାରେ ପରିପୂର୍ଣ୍ଣ ହୋଇଥିବାରୁ ନାଁ ତାର ଉତ୍କଳ। ଯଥାର୍ଥରେ କୁହାଯାଇଛି, ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶନାମ ଉତ୍କଳ ସ୍ରୋତ, ଉତ୍କଳସ୍ୟ ସମୋ ଦେଶ, ଦେଶ ନାସ୍ତି ମହୀତଳେ। ଉତ୍କଳ ଦିବସ ଅର୍ଥାତ୍ ଆଜିର ଏହି ଦିନରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। 1936 ମସିହା ଏପ୍ରିଲ ମାସ 1 ତାରିଖ ଓଡ଼ିଶା ଇତିହାସରେ ଏକ ଅବିସ୍ମରଣୀୟ ଦିବସ। ଯେଉଁମାନଙ୍କର ସାଧନା, ସଂକଳ୍ପ, ସଂଗ୍ରାମ ଫଳରେ ଓଡ଼ିଆ ଭାଷା, ଜାତି, ଐତିହ୍ୟ, ପରମ୍ପରା ଆଦି ସୁସଂଗଠିତ, ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣପତି ନାରାୟଣ ଗଜପତି ଭଞ୍ଜଦେବ, ଭୁବନାନନ୍ଦ ପ୍ରଭୃତି ଅଗ୍ରପୂଜ୍ୟ। ସ୍ମରଣାତୀତ କାଳରୁ ଓଡ଼ିଶା ଥିଲା ଅଖଣ୍ଡ, ସୁବିଶାଳ ସାଙ୍ଗକୁ ଏହା ଥିଲା କ୍ଷମତାଶାଳୀ ଏବଂ ପ୍ରଭାବଶାଳୀ। ମାତ୍ର 1568 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରାଜୟ ପରେ ଓଡ଼ିଶାର ସ୍ୱାଧୀନତାର ସୂର୍ଯ୍ୟ ଅସ୍ତମିତ ହୋଇଥିଲେ। କେହି ଜାଣିନଥିଲେ ଯେ ଗୋଟିଏ ବିଦେଶୀ ବଣିକ ଜାତି ସମଗ୍ର ଭାରତ ବର୍ଷରେ କାୟା ବିସ୍ତାର କରି ଓଡ଼ିଶାକୁ ତଳିତଳାନ୍ତ କରି ପକାଇବ। ଦୀର୍ଘ 290 ବର୍ଷ ଧରି ଉତ୍କଳୀୟମାନେ ଇଂରେଜମାନଙ୍କ ପରାଧୀନତାର ବେଣୀରେ ଆବଦ୍ଧ ହୋଇ ରହିଲେ। ଇଂରେଜମାନଙ୍କ ବିଭିନ୍ନ ପ୍ରାନ୍ତୀୟ ପରିଧି ମଧ୍ୟରେ ଖଣ୍ଡ ବିଖଣ୍ଡିତ ହୋଇ ଚାଲିଗଲା ଛତିଶଗଡ଼, ବିହାର ଛୋଟନାଗପୁର, ବଙ୍ଗଳାର ବର୍ଦ୍ଧମାନ ଏବଂ ମାନ୍ଦ୍ରାଜକୁ। ବିଚ୍ଛିନ୍ନାଞ୍ଚଳକୁ ଏକତ୍ର କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ପୁରୋଧା ଥିଲେ କୁଳବୃଦ୍ଧ ମଧୁସୂଦନ ଦାସ। ତାଙ୍କର ଏହି ଲକ୍ଷ୍ୟକୁ ପୂରଣ କରିବା ନିମନ୍ତେ 1882ରେ ସେ ପ୍ରତିଷ୍ଠା କଲେ ଉତ୍କଳ ସଭା ଏବଂ 1903ରେ ସେ ପ୍ରତିଷ୍ଠା କଲେ ଉତ୍କଳ ସମ୍ମିଳନୀ। ଏହି ସମ୍ମିଳନୀ ସମ୍ବନ୍ଧରେ ସେ ଗାଇ ଯାଇଛନ୍ତି, ଏହି ସମ୍ମିଳନୀ କୋଟି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ମିଳାଇ ଦେ ଭାଇ ତୋର ପ୍ରାଣବିନ୍ଦୁ ଡେଇଁ ପଡ଼ି ସିନ୍ଧୁନୀରେ। ଶେଷରେ ଉତ୍କଳର ବରପୁତ୍ରମାନଙ୍କ ଆପ୍ରାଣ ଉଦ୍ୟମ ଫଳରେ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ମାତ୍ର ଛଅଟି ଜିଲ୍ଲାକୁ ନେଇ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଉତ୍କଳ ଆଜି ସ୍ୱତନ୍ତ୍ର। ଏହା ମଧ୍ୟରେ ଦୀର୍ଘ 89 ବର୍ଷ ବିତି ଯାଇଛି। ଅନେକ ଘାତ ପ୍ରତିଘାତ ପରେ ଓଡ଼ିଶା ଆଜି ସମୃଦ୍ଧ ଏବଂ ବିକଶିତ ରାଜ୍ୟରେ ପରିଣତ ହୋଇଛି। ଆମ ପାଇଁ ଗର୍ବର ବିଷୟ ଯେ 2014 ମସିହାରେ ଓଡ଼ିଆ ଭାଷା ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। ତେବେ ଯାହାର ଭାଷାକୋଷ ସୁଦୀର୍ଘ, ଯାହାର 7 ଖଣ୍ଡ ଶବ୍ଦକୋଷରେ ରହିଛି 1,85,000 ଶବ୍ଦ ଏବଂ 9503 ପୃଷ୍ଠା, ସେହି ବିଶାଳ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର କଳେବରକୁ ଦେଖିଲେ ମନେ ହୁଏ ଆମେ କୌଣସି ଗୁଣରେ ଉଣା ନୁହେଁ, ଆମେ କୌଣସି ଗୁଣରେ ଉଣା ନୁହେଁ। ମାତ୍ର ଆଜିର କେତେକ ଅଭିଭାବକ କଣ ତାଙ୍କ ସନ୍ତାନ ସନ୍ତତିମାନଙ୍କୁ ମାତୃଭାଷା ଅପେକ୍ଷା ଇଂରାଜୀ ଭାଷାରେ ଶିକ୍ଷାଦାନ ଦେବା ପାଇଁ ଅଧିକ ଗୌରବାନ୍ୱିତ ମନେ କରୁଛନ୍ତି। ଆଜିର ଯୁବକ ଯୁବତୀମାନେ ମାତୃଭାଷା ଅପେକ୍ଷା ଇଂରାଜୀ ଭାଷାରେ ବକ୍ତୃତା ଦେବା ପାଇଁ ଅଧିକ ପସନ୍ଦଯୋଗ୍ୟ ମନେ କରୁଛନ୍ତି। ସେଥିରେ ମୁଁ ଏତିକି କହିବି ଯେ ପୂର୍ବେ ଓଡ଼ିଆମାନଙ୍କ ଠାରୁ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଆନ୍ଦୋଳନ ହେଉଥିଲା। ମାତ୍ର ବର୍ତ୍ତମାନର ପରିସ୍ଥିତି ଏତେ ଜଟିଳ ଯେ ଶିକ୍ଷିତ ଓଡ଼ିଆମାନଙ୍କ ଠାରୁ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ମୁଁ ଏତିକି କହିବାକୁ ଚାହେଁ ଯେ ଅନେକ ପ୍ରତିବନ୍ଧକ ସତ୍ତ୍ୱେ ମୁଁ ମୋ ମାତୃଭୂମି ଓଡ଼ିଶାକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ଅଗ୍ରଗଣ୍ୟ କରି ଏକ ସମୃଦ୍ଧ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ମୋ ଆଖିରେ ଦେଖିଛି ଆଖିଏ ସ୍ୱପ୍ନ। ମୁଁ ଏତିକି କହିବାକୁ ଚାହେଁ ଯେ ଯେ ବଦ୍ରିକା ଠାରେ ଅବସ୍ଥାନ କରନ୍ତି ସେ ବଦ୍ରୀନାଥ, ଯିଏ ଦ୍ୱାରିକା ଠାରେ ଅବସ୍ଥାନ କରନ୍ତି ସେ ଦ୍ୱାରିକାନାଥ, ଯିଏ ରାମେଶ୍ୱର ଠାରେ ଅବସ୍ଥାନ କରନ୍ତି ସେ ରାମେଶ୍ୱର ନାଥ। ମାତ୍ର ଯିଏ ଓଡ଼ିଶାର ପୁରୀ ଠାରେ ଅବସ୍ଥାନ କରନ୍ତି ସେ ପୁରୀନାଥ ନୁହେଁ କି ଓଡ଼ିଶା ନାଥ ନୁହେଁ କି ଭାରତନାଥ ନୁହେଁ କି ଏସିଆ ନାଥ ନୁହେଁ, ସେ ହେଲେ ଜଗତର ନାଥ ଜଗନ୍ନାଥ। ସେ ଜଗତର ନାଥ ଜଗନ୍ନାଥ। ସେଇ ବିଶ୍ୱ ଜଗନ୍ନାଥଙ୍କ ପାଦପଦ୍ମରେ ମୁଁ ମୋ ପ୍ରଣାମ ଜ୍ଞାପନ କରି ମୋ ବାଣୀକୁ ବିରାମ ଦେଉଛି ଏବଂ ମୋ ବକ୍ତବ୍ୟକୁ ଶେଷ କରୁଛି। ଜୟ ଜଗନ୍ନାଥ।